ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବିଷୟର ସପ୍ତମ ପାଠଟିକୁ ପଢ଼ିବା। ତ୍ୱମ୍ ଅନ୍ନମ୍ ଖାଦସି, ତ୍ୱମ୍ ଅନ୍ନମ୍ ଖାଦସି, ତୁମେ ଖାଦ୍ୟ ଖାଉଛ। ଯୂୟମ୍ ଅନ୍ନମ୍ ଖାଦଥ, ଯୂୟମ୍ ଅନ୍ନମ୍ ଖାଦଥ, ତୁମେମାନେ ଖାଦ୍ୟ ଖାଉଅଛ। ତ୍ୱମ୍ କୃଷିಂ କରୋଷି, ତ୍ୱମ୍ କୃଷିಂ କରୋଷି, ଏହାର ଅର୍ଥ ତୁମେ ଚାଷ କରୁଛ। ଯୂୟମ୍ କୃଷିಂ କୁରୁଥ, ଯୂୟମ୍ କୃଷିಂ କୁରୁଥ, ଏହାର ଅର୍ଥ ତୁମେମାନେ ଚାଷ କରୁଅଛ। ତ୍ୱମ୍ ଗ୍ରାମಂ ଗଚ୍ଛସି, ତ୍ୱମ୍ ଗ୍ରାମಂ ଗଚ୍ଛସି, ତୁମେ ଗାଁକୁ ଯାଉଛ। ଯୂୟମ୍ ଗ୍ରାମಂ ଗଚ୍ଛଥ, ଯୂୟମ୍ ଗ୍ରାମಂ ଗଚ୍ଛଥ, ତୁମେମାନେ ଗାଁକୁ ଯାଉଅଛ। ଏହିପରି ଆମେ ଅଭ୍ୟାସ କରିବା। ତ୍ୱମ୍ ଖେଳସି, ତ୍ୱମ୍ ଖେଳସି, ତୁମେ ଖେଳୁଛ। ଯୂୟମ୍ ଖେଳଥ, ତୁମେମାନେ ଖେଳୁଛ। ତ୍ୱମ୍ ପଠସି, ତୁମେ ପଢ଼ୁଛ। ଯୂୟମ୍ ପଠଥ, ତୁମେମାନେ ପଢ଼ୁଛ। ତ୍ୱମ୍ ଧାବସି, ତୁମେ ଧାଉଁଛ। ଯୂୟମ୍ ଧାବଥ, ତୁମେମାନେ ଧାଉଁଛ। ତ୍ୱମ୍ ବଦସି, ତୁମେ କହୁଛ। ଯୂୟମ୍ ବଦଥ, ତୁମେମାନେ କହୁଅଛ। ତ୍ୱମ୍ ହସସି, ତୁମେ ହସୁଛ। ଯୂୟମ୍ ହସଥ, ତୁମେମାନେ ହସୁଅଛ। ତ୍ୱମ୍ ନୟସି, ତୁମେ ନେଉଛ। ଯୂୟମ୍ ନୟଥ, ମାନେ ନେଉଅଛ। ତ୍ୱମ୍ ନମସି, ତୁମେ ପ୍ରଣାମ କରୁଛ। ଯୂୟମ୍ ନମଥ, ତୁମେମାନେ ପ୍ରଣାମ କରୁଅଛ। ଏହିପରି ଆମେ ଅଭ୍ୟାସ କରି ଏଥିରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟ 7ଟିକୁ ପୂରଣ କରିବା।